ଇତିହାସ ରଚିଲା କଲ୍କି 2898 ଏଡି। ପ୍ରଥମ ଦିନରେ ଭାଙ୍ଗିଲା ପାଠାନ, ଯବାନ, କେଜିଏଫ୍ 2 ଓ ଆନିମଲର ରେକର୍ଡ। ଜବରଦସ୍ତ ପ୍ରମୋସନ ପରେ ଇତିହାସ ରଚିଲା ନାଗ ଅଶ୍ୱିନୀଙ୍କ ନିର୍ଦ୍ଦେଶିତ ଫିଲ୍ମ କଲ୍କି 2898 ଏଡି। ଜୁନ୍ 27 ଗୁରୁବାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏହି ଫିଲ୍ମ। ଏହି ଫିଲ୍ମର କ୍ରେଜ୍ ଦର୍ଶକଙ୍କ ମୁଣ୍ଡରେ ଏତେ ଅଧିକ ଯେ ଏଥିରେ ପ୍ରଥମ ଦିନ ପାଇଁ ବମ୍ପର ଆଡଭାନ୍ସ ବୁକିଂ ହୋଇଥିଲା। ଗୋଟିଏ ଦିନରେ ବକ୍ସ ଅଫିସରେ ଧମାଲ ମଚାଇଛି କଲ୍କି 2898 ଏଡି। କଲ୍କି 2898 ଏଡି 2024 ମସିହାର ଏକ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଥିଲା। ସେଥିପାଇଁ ପ୍ରଶଂସକମାନେ ଚଳଚ୍ଚିତ୍ରକୁ ଉତ୍ସୁକତାର ସହ ଅପେକ୍ଷା କରିଥିଲେ। ଏହା ରିଲିଜ୍ ହେବାର ପ୍ରଥମ ଦିନରେ ଇତିହାସ ରଚିଥିବା ବେଳେ କଲ୍କି 2898 ଏଡି ମଧ୍ୟ ଓପନିଂ ଡେରେ ଅନେକ ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇ ଦେଇଛି। ସେପଟେ ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ଆୟର ତଥ୍ୟ ସାମ୍ନାକୁ ଆସିଛି। ସେକ୍ନିଲକ ଆର୍ଲି ଟ୍ରେଣ୍ଡ ରିପୋର୍ଟ ଅନୁଯାୟୀ କଲ୍କି 2898 ଏଡି ରିଲିଜ୍ ହେବାର ପ୍ରଥମ ଦିନରେ 95 କୋଟି ଟଙ୍କାର ବମ୍ପର ଓପନିଂ କରିଛି। ତେଲୁଗୁ ସର୍ବାଧିକ 64.5 କୋଟି ଟଙ୍କା ଆୟ କରିଛି। ହିନ୍ଦୀ ସଂସ୍କରଣରେ ଫିଲ୍ମର ପ୍ରଥମ ଦିନରେ କଲେକ୍ସନ 24 କୋଟି ଥିଲା। ତାମିଲରେ ଏହି ଫିଲ୍ମ 4 କୋଟି ଆୟ କରିଥିଲା। ମାଲାୟାଲମରେ ଏହି ଫିଲ୍ମ 2.2 କୋଟି ବ୍ୟବସାୟ କରିଥିଲା। କନ୍ନଡ଼ ଭାଷାରେ ଏହି ଫିଲ୍ମର କଲେକ୍ସନ ସର୍ବନିମ୍ନ 30 ଲକ୍ଷ ଟଙ୍କା ଥିଲା। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।